ଦଉଛୁ ତୁ। ତ ସେ ସାର୍ ମାନଙ୍କ ପାଇଁ ଜଣେ ଚିଠି ଲେଖିଥିଲେ ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ କିଏ କହିଲ ବାବା? କିଏ ଜାଣିଛ? ହାତ ଟେକିଲ। କିଏ ଜାଣିଛ ଛୁଆ? ହଁ, ପଛ ଆଡେ ସେଠି ହାତ ଏଇଠି ଆସ, ଏଇଠି ଆସ, କମେ କମେ କମେ। କୋଉ ସ୍କୁଲ ବାବା? ଗଡପୋଖରୀ ସ୍କୁଲ। ଜୋରଦାର ତାଳି ମାର। କୁହ ଆବ୍ରାହମ ଲିଙ୍କନଙ୍କ ବିଷୟରେ।
ଆବ୍ରାହମ ଲିଙ୍କନ ଥିଲେ ଆମେରିକାର ରାଷ୍ଟ୍ରପତି।
ଭେରି ଗୁଡ, ଭେରି ଗୁଡ। ଆଉ କିଛି ନାହିଁ? ତଥାପି ସେତିକି ତ ଆସିକି କହିଛି, ବହୁତ ଧନ୍ୟବାଦ। 1809 ମସିହା ଜାଣିଛ ଆଉ କିଛି? ସେ ଗୀତ ସବୁ କୋଉଠୁ ଶିଖିଛନ୍ତି, କେମିତିଆ କରୁଛନ୍ତି ଭଗବାନ ଜାଣନ୍ତି।
ସାର୍, ସେ ଆମେରିକାର ରାଷ୍ଟ୍ରପତି ଥିଲେ ଏବଂ ସମ୍ବିଧାନର ପ୍ରତିଷ୍ଠାତା ଥିଲେ। ଆଜ୍ଞା ସାର୍।
ମାରିଦିଅ। ସେ ଜଣେ ରିଭଲ୍ୟୁସନାରୀ ଥିଲେ। 1809 ମସିହାରୁ 1865 ମସିହା ମାତ୍ର 4 ବର୍ଷ ପାଇଁ ରାଷ୍ଟ୍ରପତି ହେଇଥିଲେ। ଏ ପିଲା କଥା ନାହିଁ, ଆଉ କହିବା ଆଉ ଟାଇମ ନାହିଁ, ଆଉ ଥରେ କହିବା, କହିବାର ଇଚ୍ଛା ଅଛି। 4 ବର୍ଷ ପାଇଁ ରାଷ୍ଟ୍ରପତି ହେଇ ଆମେରିକାକୁ ବିକଶିତ ଦେଶ ଆଡ଼କୁ ନେବା ପାଇଁ ତାଙ୍କର ଯୋଉ ପ୍ରୟାସ, ଆଜି ସାରା ବିଶ୍ୱ ତାଙ୍କୁ ମନେ ରଖିଛି। ଆଜି ସେ ଗୋଟେ ଚିଠି ଲେଖିଥିଲେ 1800 ରାଷ୍ଟ୍ରପତି ଥିଲାବେଳେ, ସେ ଚିଠିଟିକୁ ମୁଁ ପଢିବି। ଏଇଟା ଶିକ୍ଷକଙ୍କ ପାଇଁ ଚିଠି, ମୁଁ ଏଠି ବିଓ ଅଫିସରେ ପଢୁଥିଲି। ବର୍ତ୍ତମାନ ପିଲାମାନେ ସେଇଭଳିଆ ହବା ଦରକାର, ଯାହା ସେ ଶିକ୍ଷକଙ୍କୁ ଲେଖିଥିଲେ ପିଲାମାନେ ସେଇଭଳିଆ ହବା ଦରକାର। ଅନୁରୋଧ କରିବି ଜଣେ ଶିକ୍ଷକ ଆସିକି ୟାକୁ ଟିକେ ପଢନ୍ତୁ ଅନ୍ୟ ଶିକ୍ଷକ ମାନଙ୍କ ପାଇଁ। କିଏ ଶିକ୍ଷକ ଆସି?
ଶିକ୍ଷକଙ୍କୁ ଚିଠି ଦିଏ। ତାକୁ ଶିଖିବାକୁ ହେବ। ମୁଁ ଜାଣେ ସବୁ ମଣିଷ ସତ୍ୟବାଦୀ ନୁହନ୍ତି କି ସବୁ ମଣିଷ ନ୍ୟାୟବାଦୀ ନୁହନ୍ତି। ତାକୁ ଏହା ବି ଶିଖାନ୍ତୁ ଯେ ପୃଥିବୀରେ ଯେତିକି ବଦମାସ ଅଛନ୍ତି ସେତିକି ବୀର ବି ଅଛନ୍ତି, ଯେତିକି ସ୍ୱାର୍ଥବାଦୀ ରାଜନୀତିଜ୍ଞ ଅଛନ୍ତି ସେତିକି ସମର୍ପିତ ନେତା ବି ଅଛନ୍ତି। ପୃଥିବୀରେ ଯେତିକି ଶତ୍ରୁ ଅଛନ୍ତି ସେତିକି ମିତ୍ର ବି ଅଛନ୍ତି। ମୁଁ ଜାଣେ ଏହା ଶିଖିବାକୁ ସମୟ ଲାଗିବ, କିନ୍ତୁ ଯଦି ପାରିବେ ତାକୁ ଶିଖାନ୍ତୁ। ବାଟରୁ ଉଠାଯାଇଥିବା 5 ଟଙ୍କା ଠାରୁ ଝାଳ ବୁହା ଗୋଟେ ଟଙ୍କାକର ମୂଲ୍ୟ ଯଥେଷ୍ଟ। ସେ ନିଜର କିଛି ହରାଇବା ଶିଖୁ, ଜିଣିବାର ଆନନ୍ଦକୁ ଉପଭୋଗ କରିବା ଶିଖୁ। ଆପଣ ପାରିଲେ ତାକୁ ଈର୍ଷା ଠାରୁ ଦୂରେଇ ରଖିବେ, ତାକୁ ଶିଖେଇବେ ନୀରବ ହସର କଥା। ଯଦି ପାରିବେ ତାକୁ ଗ୍ରନ୍ଥ ଜଗତର ବିସ୍ମୟ ସହିତ ପରିଚିତ କରାଇଦେବେ। ତାକୁ କିଛି ଏକାନ୍ତ ସମୟ ବି ଦେବେ, ଯେତେବେଳେ ସେ ଆକାଶରେ ଚଢ଼େଇ, ମହୁମାଛି ଓ ସବୁଜ ପାହାଡ଼ ଉପରେ ହସୁଥିବା ଫୁଲ ଗୁଡ଼ିକର ଚିରନ୍ତନ ରହସ୍ୟକୁ ଅନୁଭବ କରିବାକୁ ଶିଖାଇଦେବ ଯେ ଠକିବା ଅପେକ୍ଷା ଅସଫଳ ହେବାରେ ଯଥେଷ୍ଟ ଗୌରବ ରହିଛି। ତା ନିଜର ଭାବନାକୁ ଅନ୍ୟ ସମସ୍ତେ ଭୁଲ ବୋଲି କହିଲେ ବି ସେ ସେଥିରେ ହିଁ ଅଟଳ ବିଶ୍ୱାସ ରଖିବା ଶିଖୁ। ଭଦ୍ର ଲୋକଙ୍କୁ ଭଦ୍ର ବ୍ୟବହାର ଓ କଠୋରଙ୍କ ପ୍ରତି କଠୋର ହେବାର କଳା ସେ ଶିଖୁ। ମୋ ପୁଅକୁ ସେଇ ଶକ୍ତି ଦେଇ ଦିଅନ୍ତୁ ଯେପରି ସେ ମେଣ୍ଢା ପଲ ଭିତରେ ମାତିଯିବ ନାହିଁ। ସେ ସମସ୍ତଙ୍କୁ ମନ ଦେଇ ଶୁଣୁ, କିନ୍ତୁ ତାକୁ ଶିଖାନ୍ତୁ ଯେପରି ସେ ସମସ୍ତଙ୍କର କଥାକୁ ସତ୍ୟର ଚାଲୁଣିରେ ଛାଣି ପାରିବ। ସେଥିରୁ କେବଳ ଭଲକୁ ହିଁ ସେ ସାଉଁଟି ନେବ। ପାରିଲେ ତାକୁ ଶିଖାନ୍ତୁ ଦୁଃଖ ବେଳେ ଭାଙ୍ଗି ନ ପଡ଼ି କିପରି ହସିବାକୁ ହୁଏ। ଶିଖାଇବେ ଲୁହ ବାହାରିବା କିଛି ଲାଜର କଥା ନୁହେଁ। ନିଜକୁ ଓ ଦୋଷ ଦେଖାଳିଙ୍କୁ ସେ ଉପହାସ କରୁ ଓ ତୋଷାମଦ ପ୍ରତି ସତର୍କ ରହୁ। ସବୁଠୁ ଉଚ୍ଚା ଆହ୍ୱାନ ପାଖରେ ସେ ନିଜର ବଳ ବୁଦ୍ଧିକୁ ଲଗାଇପାରେ, କିନ୍ତୁ ଯେକୌଣସି ମୂଲ୍ୟ ପାଇଁ ନିଜ ବିବେକ ଓ ଆତ୍ମାକୁ ବିକି ନ ଦେଉ। ଦରକାର ଥିଲେ ସେ ଏହା ବିରୁଦ୍ଧରେ ଏକା ବି ଲଢ଼ିବ। ତାକୁ ସ୍ନେହ ଦେବେ କିନ୍ତୁ ଗେହ୍ଲା କରିବେ ନାହିଁ। ଏଟା ଇମ୍ପୋର୍ଟାଣ୍ଟ କଥା। ତାକୁ ସ୍ନେହ ଦେବେ କିନ୍ତୁ ଗେହ୍ଲା କରିବେ ନାହିଁ, କାରଣ ନିଆଁ ଖାଇଲେ ହିଁ ସେ ଉତ୍କୃଷ୍ଟ ମାନର ସୁନା ହୋଇପାରିବ। ତା ଭିତରେ ଧୈର୍ଯ୍ୟ ହରାଇବାର ସାହସ ଆସୁ, ସାହସୀ ହୋଇପାରିବାର ଧୈର୍ଯ୍ୟ ମଧ୍ୟ ଆସୁ, ଯେପରି ତାର ସର୍ବଦା ଅନାବିଳ ଅଟଳ ବିଶ୍ୱାସ ରହିଥିବ। ଆପଣ ତାକୁ ସେ କଥାଟି ଶିକ୍ଷା ଦିଅନ୍ତୁ, ତେବେ ଯାଇ ତାର ମଣିଷ ଜାତି ଉପରେ ଅଟଳ ବିଶ୍ୱାସ ରହିପାରିବ। ଆପଣଙ୍କୁ ବହୁତ କାମ ଦେଲିଣି, ଦେଖନ୍ତୁ ଆପଣ କଣ କରିପାରିବେ। ସତରେ ମୋ ପୁଅ ଅତି ସରଳ, ନିଷ୍ପାପ ହୃଦୟଟିଏ। Abraham Lincoln.
ଚିଠିଟି ଲେଖିଥିଲେ ଆବ୍ରାହମ ଲିଙ୍କନ। କେତେ ଶକ୍ତି ଆ ଦେହରେ। ଜଣେ ପିଲାକୁ ଯଦି ଏତିକି ଶକ୍ତି ଆମେ ଭରିଦବା, ସିଏ ଆଜି ଏ ଦୁନିଆ ବିଓ। ଆରେ ତା ପାଇଁ ଗୋଟେ ତାଳି ମାରିଦିଅ, ଜୋରସେ ତାଳି ମାରିଦିଅ। ତାଙ୍କ ନାଁ ହେଲା ପ୍ରକାଶ ଚନ୍ଦ୍ର ମହାଳି। ହେଲା, ବସ। Thank you BO ମହୋଦୟ। ଆଉ ଏଇ ଯୋଉ ସଭାରେ ସମସ୍ତେ ମଞ୍ଚରେ ବସିଛନ୍ତି, ସମସ୍ତଙ୍କୁ ଜଣେ ଜଣେ କରିକି ଚିହ୍ନିବ। ସେମାନେ ଜଣେ ଜଣେ ପ୍ରତିଭା। ତମର ସ୍କୁଲର ଶିକ୍ଷକ ହୁଅନ୍ତୁ, ଶିକ୍ଷା ସହିତ ଜୁଡ଼ନ୍ତୁ କିମ୍ବା ଜନପ୍ରତିନିଧି ହୁଅନ୍ତୁ, ସମସ୍ତେ ଜଣେ ଜଣେ ତାଙ୍କ ପ୍ରତିଭା। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ଶିକ୍ଷାକୁ ଆଗକୁ ନେବା, ପିଲାମାନଙ୍କର ଭବିଷ୍ୟତ ଗଢିବା। ଆଉ ମୁଁ ଅତ୍ୟନ୍ତ ଖୁସି ଶିକ୍ଷାକୁ ଭଲ ପାଉଥିବା ଜଣେ ସାମ୍ବାଦିକ ଆସିଛି ସନ୍ତୋଷ, ତାକୁ ମଧ୍ୟ କରତାଳି ସମସ୍ତେ ଦିଅନ୍ତୁ, ଶିକ୍ଷାକୁ ଭଲ ପାଉଥିବା। ଏ ସଭାରେ ଆପଣଙ୍କର ବିଆରସିସି କଟୁ ଆରମ୍ଭ କରି ବିଓ ଏବଂ ଦୁଇ ସ୍କୁଲର ହେଡମାଷ୍ଟର, ସରପଞ୍ଚ, ସମିତି ସମସ୍ତେ, ଏସଏମସି ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି। ଆଜି ଆମେ 17-18 ମସିହାରୁ ଆରମ୍ଭ ହେଇଛି ସୁରଭି କାର୍ଯ୍ୟକ୍ରମ। ସୁରଭି ବିଷୟରେ ଜାଣିଥିବା ପିଲା କିଏ ଅଛି? କଣ ପାଇଁ ଏଇ ଯୋଉ ବିଓ ବର୍ତ୍ତମାନ ବୁଝେଇଲେ କଣ ସୁରଭି? ବଡ ଛୁଆ କି ହାତ ଟେକିଲ? କ୍ଲାସ 8 9 ପିଲା କିଏ ଅଛ କି ବାବା? କିଏ ଜଣେ ଆସ ଷ୍ଟେଜରେ କହିବ କଣ ତମେ ବୁଝିଲ ସୁରଭି କଣ? ଏଇଠି ଆସ, କିଏ ଅଛ? ଏତେ ଆତ୍ମବିଶ୍ୱାସ କମ କାହିଁକି? ଆସ, କିଏ କହିବ? ଆରେ ବାବା, ସେ ପଳେଇଗଲାଣି କୁଆଡେ। ନା କଣ ବାବା? ଶୁଭା।
ବର୍ଷା ପ୍ରିୟଦର୍ଶନୀ ହୋତା।
ବର୍ଷା ପାଇଁ ଗୋଟେ ଜୋରଦାର ତାଳି ଦିଅ। ସୁରଭି ବିଷୟରେ କୁହ, କଣ ଜାଣିଛ?
ଆଜିର ଏହି ସୁରଭି 2023 ଆମ ପାଇଁ ଏହା ବହୁତ ଉପଯୋଗୀ, କାରଣ ଏହା ପିଲାମାନଙ୍କର ଅନ୍ତର୍ନିହିତ ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ।
Thank you. ଜୋର ସେ ତାଳି, ଜୋର ସେ। ଅନ୍ତର୍ନିହିତ ବ୍ୟକ୍ତିତ୍ୱ ପାଇଁ କଣ ଅନ୍ତର୍ନିହିତ ନା ତମେ ପାଠ ବି ପଢୁଛ, ତା ସହିତ କିଏ ଖେଳ ଖେଳୁଛ, କିଏ ଆର୍ଟ କରୁଛ, କିଏ ଗୀତ ଗାଇଛ।
ସିମୁଳିଆ ବ୍ଲକ ବାଟି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଖଇରା ବ୍ଲକ ଖଇରା ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି-୨୦୨୩ ମିଲେଟ୍ସ ପ୍ରତିଯୋଗିତାରେ ସିମୁଳିଆ ବିଧାୟକ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀଙ୍କ ଭିତରେ ଲୁକ୍କାୟିତ ହୋଇଥିବା ବିଭିନ୍ନ ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟ ଆଦି କଳାକୁ ଉଜ୍ଜୀବିତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଲେ। ରାଜ୍ୟ ସରକାର ସଦାସର୍ବଦା ଶିକ୍ଷାକୁ ଅଗ୍ରାଧିକାର ଦେଇଆସିଛନ୍ତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବଂ ଯୋଜନା ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଆହୁରି ଅଗ୍ରଣୀ କରିବାରେ ସହାୟକ ହେବା ସହିତ ଶିକ୍ଷାର ଗୁଣାତ୍ମକ ବିକାଶ ହୋଇପାରିଛି ବୋଲି ନିଜ ମତ ରଖିଥିଲେ ବିଧାୟକ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀକୁ ଶିକ୍ଷା କ୍ଷେତ୍ରରେ ସର୍ବାଗ୍ରେ ସ୍ଥାନିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସବୁବେଳେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଶିକ୍ଷା କ୍ଷେତ୍ରର ପ୍ରସାର ଓ ପ୍ରଗତି ପାଇଁ ଶ୍ରେଷ୍ଠ ଚେଷ୍ଟା ଜାରି ରଖିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଲେ। ପ୍ରଥମେ ସିମୁଳିଆ ବ୍ଲକ ବାଟିଠାରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ପରେ ଖଇରାଠାରେ ଯୋଗ ଦେଇଥିଲେ। ସିମୁଳିଆ ଓ ଖଇରାଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ତଥା ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ଚୟନ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଷ୍ଣୁଶ୍ଚ ରୁଦ୍ରଂ ଚ ଭାରତ। ଓಂ ଶନ୍ନୋ ଦେବୀରଭୀଷ୍ଟୟାଃ ଆପ ଭବନ୍ତୁ ପ୍ରୀତये ସ୍ୱଂୟୋରଭିସ୍ରବନ୍ତୁ ନଃ।
ଶିଶୁ ମନ୍ଦିର, କନଭେଣ୍ଟ ସ୍କୁଲରୁ ପିଲା ବର୍ତ୍ତମାନ ବାହାର କରି ଆଣି ମୋ ସ୍କୁଲରେ ଆଡମିସନ କରୁଛନ୍ତି। ପିଲା ଥିଲେ 260, ବର୍ତ୍ତମାନ 318। ତେଣୁ ଇଏ ହେଉଛି ଗୋଟେ ବଡ଼, ଖାଲି ଟିକେ ପ୍ରଚେଷ୍ଟା କର, କିନ୍ତୁ ଆଉ ସବୁ ହଉଛନ୍ତି ତାଙ୍କର ଦାନ। ବିଶେଷ କରି ଏଇ ରହିଲା ସ୍କୁଲର।
ରଖିବ, ଇଂଲିଶରେ 100ରୁ 98 ରଖିବ। କିନ୍ତୁ ତାର ଯୋଉ ପିଲାଟି ଆସି କହିଗଲା ବା ଆଜି ଯୋଉମାନେ ଆମେ ଭାବୁଛନ୍ତି ପିଲାର ଅନ୍ତର୍ନିହିତ।
ଅତିଥି ଅଛନ୍ତି, ସମୟ ତ କମ, ଖାଲି ଗୋଟିଏ କଥା କହିବି। ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଇ କଥା କହିବି, ପିଲାମାନେ ସେତେବେଳେ ହସିବେ ଯେତେବେଳେ ଶିକ୍ଷକ ହସିବ। ପିଲାମାନେ ସେତେବେଳେ ହସିବେ ଯେତେବେଳେ ଗାର୍ଡିଆନ ମାନେ, ଅଭିଭାବକ ମାନେ ଶିକ୍ଷକମାନଙ୍କୁ ସମ୍ମାନ ଦେବେ। ଆଉ ତିନି ଜଣ ଦେବତାଙ୍କ କଥା ଏଇ ପିଲାମାନେ ସେ କଥା ମନେ ରଖିବା ଉଚିତ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ନାହିଁ। ଶେଷରେ ପିଲାମାନଙ୍କୁ ଏଇ କଥା କହିବି, ଆମେମାନେ ଶିକ୍ଷକମାନେ ଜଣେ ଆମେ ପିଲାମାନଙ୍କୁ ଖାଲି କଥାରେ କହିବାନି, କରିକି ଦେଖେଇବା ଉଚିତ। ଆଉ
ଏ ଶିଶୁ ହସିଲେ ଶିକ୍ଷକ ହସିବ, ଏ ଶିଶୁ ହସିଲେ ପରିବାର ହସିବ, ଏ ଶିଶୁ ହସିଲେ ଏ ସମାଜ ହସିବ। ତେଣୁ ଶିଶୁକୁ ହସେଇବା ପାଇଁ ଶିଶୁ ଭିତରେ ଥିବା ସେ ପ୍ରତିଭାକୁ ଆମକୁ ବିକାଶ କରିବାକୁ ପଡ଼ିବ ଏବଂ ସେମାନଙ୍କ ଭିତରେ ସଂସ୍କାରକୁ ପୁରେଇବାର ଅଛି, ମଣିଷ ପଣିବାକୁ ପୁରେଇବାର ଅଛି। ଏ ପ୍ରକାର ଯେଉଁ ବକ୍ତବ୍ୟ ଦେଇଛନ୍ତି, ତେଣୁ ସେଥିପାଇଁ ଅନୁରୋଧ କରିବି ଆମ BRCC ପାଇଁ ଆଉ ଥରେ ଗୋଟେ କରତାଳି ଦେବା ପାଇଁ।
ନୁହେଁ, କେବଳ ଇଏ ଗ୍ରାମବାସୀ ଏବଂ ସମସ୍ତ କର୍ମକର୍ତ୍ତା ଯେତେ ପ୍ରକାର ଅଛନ୍ତି, ଆପଣଙ୍କର PS member କୁହନ୍ତୁ, ପୂର୍ବତନ ସରପଞ୍ଚ ଥିଲେ, ଏବେକାର ସରପଞ୍ଚ।
ଏଇଟା ହଉଛି ସେମାନଙ୍କର ସେ ସବୁ ଅନ୍ତର୍ନିହିତ ଗୁଣାବଳୀ ଉପାୟ ମାତ୍ର। ଅନେକ ମଞ୍ଚାସୀନ ଅତିଥି ଅଛନ୍ତି, ସମୟ ତ କମ, ଖାଲି ଗୋଟିଏ କଥା କହିବି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ମଲାଲୋକଙ୍କ ଭତ୍ତା ଟଙ୍କାକୁ ଖାଇଯାଉଥିବାରୁ ବିଡିଓ ଅଭିଷେକ ଦାସ ଗତ 10 ତାରିଖରେ ଔପଦା ଥାନାରେ ଅଭିଯୋଗ କରିଛନ୍ତି।
ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଇ କଥା କହିବି, ପିଲାମାନେ ସେତେବେଳେ ହସିବେ ଯେତେବେଳେ ଶିକ୍ଷକ ହସିବ। ପିଲାମାନେ ସେତେବେଳେ ହସିବେ ଯେତେବେଳେ ଗାର୍ଡିଆନ ମାନେ, ଅଭିଭାବକ ମାନେ ଶିକ୍ଷକମାନଙ୍କୁ ସମ୍ମାନ ଦେବେ।
ବିଡିଓଙ୍କ ଅଭିଯୋଗକୁ ନେଇ ପୋଲିସ ପକ୍ଷରୁ ନମ୍ବର 97/23 ନ୍ୱୟେ ମାମଲା ରୁଜୁ କରାଯାଇଛି।
ଆଉ ତିନି ଜଣ ଦେବତାଙ୍କ କଥା ଏ ପିଲାମାନେ ସେ କଥା ମନେ ରଖିବା ଉଚିତ।
ଭତ୍ତା ଟଙ୍କା ଆତ୍ମସାତ ସମ୍ପର୍କରେ ଅଭିଯୋଗ ଆସିବାରୁ ବ୍ଲକ ସମାଜ ମଙ୍ଗଳ ସମ୍ପ୍ରସାରଣ।
ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ।